ଭାଇ, ଏଇଟା କ'ଣ ନକଲି ଟଙ୍କା ବିଜନେସ୍ କରୁଥିଲେ ଭାଇ? କେମିତି ଲୋକଙ୍କୁ ଡାକୁଥିଲ କେମିତି?
ମୁହଁଟା ଦେଖ, ମୁହଁଟା ଦେଖ।
ନିଅ ନିଅ ନିଅ।
ମୁହଁଟା ଦେଖ।
ଭାଇ ଭାଇ, ବୁମ୍ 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 ବାହାର। ଭାଇ, ନିଏ ଭିତରେ ନେଇ ଭାଇ, ସେପଟ ସାଇଡ୍ ଛିଡ଼ା କରିଦିଅ ଟିକେ।
ମୋ ଦେଖିଲା ବେଳକୁ ବାଧୁଛି ନା କାଇଁ?
ସଇଲା, ଓକେ।
ହଁ, ନେଇଯାଅ।
କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ହାତରେ ପୁଳା ପୁଳା ଟଙ୍କା, ପାଖାପାଖି କୋଟି କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ସ୍କ୍ୱାଡ୍ ଜବତ କରିଛି। କିନ୍ତୁ ଏ ଟଙ୍କା ଗୁଡ଼ିକ ଦେଖିବାକୁ ଅସଲି, କିନ୍ତୁ ପ୍ରକୃତରେ ଏ ସବୁ ଗୁଡ଼ିକ ହେଉଛି ନକଲି ଟଙ୍କା। ଜଣେ ଏମିତି ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ସ୍କ୍ୱାଡ୍ ପୁଲିସ ହାତରେ ଲାଗିଛି, ଯିଏକି ଦୀର୍ଘ ଦିନ ଧରି ଲୋକମାନଙ୍କୁ ଭୁଆଁ ବୁଲାଉଥିଲା ଏବଂ ତା ଭୁଆଁ ବୁଲାଇବାରେ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଏଥିରେ ଖର୍ଚ୍ଚ କରିଥିଲେ, ଯୋଉଠିକି ନଗଦ ଅସଲି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସ ଜବତ କରିଛି। କିନ୍ତୁ ଏଇ ଯେଉଁ ଟଙ୍କା ଗୁଡ଼ିକ ଆପଣ ଦେଖୁଛନ୍ତି, ଏସବୁ ଗୁଡ଼ିକ ହେଉଛି ନକଲି ଟଙ୍କା। ଯେମିତିକି ଅଭିଯୁକ୍ତ ଜଣକ ଲୋକଙ୍କୁ ଫୋନ୍ କରେ ଏବଂ ଫୋନ୍ କରିବା ଦ୍ୱାରା କୁହେ ତା ପାଖରେ କିଛି କଳା ଟଙ୍କା ରହିଛି ଏବଂ ଆପଣ ଲକ୍ଷେ ଟଙ୍କା ଦେଲେ ତାଙ୍କୁ ସେ ତା ବଦଳରେ 2 ଲକ୍ଷ ଟଙ୍କା ଦେବ। କିନ୍ତୁ ଲୋକମାନେ ଜାଣିନଥାନ୍ତି ଏ ଟଙ୍କା ଗୁଡ଼ିକ ନକଲି ବୋଲି। ଯେଉଁ ସମୟରେ ସେ ଗୋଟେ ନିର୍ଦ୍ଧାରିତ ଜାଗାକୁ ଡାକେ ଏବଂ ଲକ୍ଷେ ଟଙ୍କା ଧରିବା ପରେ ଏଇଭଳି କିଛି 2 ଲକ୍ଷ ଟଙ୍କା ଡୁପ୍ଲିକେଟ୍ ନୋଟ୍ ତାଙ୍କ ହାତରେ ଧରେଇ ଦିଏ ଏବଂ ସେ ଧରିବାକୁ ଟଙ୍କାକୁ ଦେଖିବା ପୂର୍ବରୁ ପୁଲିସ ଆସିଲା କହି ଦୌଡ଼ିକି ପଳାଏ। ସେଇଭଳି ଭାବରେ କିଛି ଗୋଲ୍ଡେନ୍ କଏନ୍ ମଧ୍ୟ ତାଠାରୁ ଜବତ କରାଯାଇଛି ଏବଂ ଗୋଲ୍ଡ କଏନ୍ ଗୁଡ଼ିକ ମଧ୍ୟ ସବୁଯାକ ନକଲି। ତେବେ ସେ ଗୋଲ୍ଡ କଏନ୍ ଗୁଡ଼ିକ କୋଉଠୁ ପାଇଲା ବୋଲି ପଚାରିବାରୁ ସେ କହିଥିଲା ଯେ ଏଗୁଡ଼ିକ ମାଟି ତଳୁ ଖୋଳିକି ବାହାର କରାଯାଇଥିଲା ଏବଂ ସେ ସୁନା ଗୁଡ଼ିକ ଡିସ୍ପୋଜ ଅଫ୍ କରିବା ପାଇଁ ଚାହୁଁଛି। ପାଖାପାଖି ଏଇଭଳି ଗୋଟେ ଠକକୁ ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ସ୍କ୍ୱାଡ୍ ପୁଲିସ ଗିରଫ କରିଛି ଏବଂ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।